24 ଯୁଦ୍ଧର ଫଳାଫଳ ବଡ଼ ରୋଚକ ମୋଡ଼ ନେଇଛି। ଯାହା କୁହାଯାଉଛି, ବିଜେପିର ମନୋବଳ ଦୁର୍ବଳ ହୋଇଥିବା ବେଳେ କଂଗ୍ରେସର ମନୋବଳ ହୋଇଛି ଅଧିକ ଶକ୍ତିଶାଳୀ। ଯଦିଓ ଏନ୍ଡିଏ ମିଳିତ ମଞ୍ଚ ସରକାର ଗଠନ କରିଛି, ତେବେ ଇଣ୍ଡିଆ ମିଳିତ ମଞ୍ଚ 234ଟି ଆସନ ହାତେଇବାରେ ସଫଳ ହୋଇଛି। ପରିସ୍ଥିତି ଏମିତି ହୋଇଛି, ନୀତିଶ କୁମାରଙ୍କ ଜେଡିୟୁ ଏବଂ ଚନ୍ଦ୍ରବାବୁ ନାଇଡୁଙ୍କ ଟିଡିପି ସହଯୋଗରେ ବିଜେପିକୁ ସରକାର ଚଳାଇବାକୁ ପଡ଼ିବ। ତେବେ କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ମୋଦି ସରକାର ଏବଂ ବିଜେପିକୁ କରିଛନ୍ତି ଟାର୍ଗେଟ। ଖଡ଼ଗେ କହିଛନ୍ତି ଯେ ଏନ୍ଡିଏ ସରକାର ଯେକୌଣସି ସମୟରେ ଭାଙ୍ଗି ଯାଇପାରେ। ଭୁଲରେ ଏନ୍ଡିଏ ସରକାର ଗଠନ ହୋଇଯାଇଛି। ମୋଦିଜୀଙ୍କର ଏହା ଏକ ସଂଖ୍ୟାଲଘୁ ସରକାର। ଏହି ସରକାର ଯେକୌଣସି ସମୟରେ ଭାଙ୍ଗିପାରେ, ଯାହା ଦେଶ ପାଇଁ ଭଲ ହେବ। ଖଡ଼ଗେ ଆହୁରି କହିଛନ୍ତି ଯେ ଦେଶକୁ ମଜବୁତ କରିବା ପାଇଁ ଆମେ ମିଳିତ ଭାବେ କାର୍ଯ୍ୟ କରିବା ଉଚିତ, କିନ୍ତୁ ଆମ ପ୍ରଧାନମନ୍ତ୍ରୀଙ୍କ କିଛି ନ କରିବାର ଅଭ୍ୟାସ ଅଛି। ଆମେ କିନ୍ତୁ ସହଯୋଗ କରିବୁ ବୋଲି କହିଛନ୍ତି କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ। Bureau report, mobile news 24x7।
Hello 10th examinees, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।